ରାଜଧାନୀରେ ପୁଣି ଜଳିଗଲା ଚଳନ୍ତା କାର। ରାସ୍ତାରେ ଚାଲୁଥିବା ବେଳେ ଲାଗିଗଲା ନିଆଁ। ଆଜି ଇସ୍କନ ମନ୍ଦିର ପାଖରେ ଏକ ଟାଟା ଇଣ୍ଡିଗୋ କାରରେ ନିଆଁ ଲାଗିଯିବାରୁ ଆତଙ୍କିତ ହୋଇପଡ଼ିଥିଲେ ପଥଚାରୀ। କାରଟି ସମ୍ପୂର୍ଣ୍ଣ ଜଳିବା ପୂର୍ବରୁ ଏଥିରେ ଥିବା ଦୁଇ ଜଣ ଅଳ୍ପକେ ବର୍ତ୍ତି ଯାଇଥିଲେ।
ଜାତୀୟ ରାଜପଥ ଉପରେ ହୁ ହୁ ହୋଇ ଜଳୁଛି କାର। ଚଳନ୍ତା କାରରେ ହଠାତ୍ ନିଆଁ ଲାଗିଯିବା ପରେ ଏ ହେଉଛି ସେହି ସମୟର ଦୃଶ୍ୟ। ମାତ୍ର କେଇ ମିନିଟ୍ ଭିତରେ ପୋଡ଼ି ଛାରଖାର ହୋଇଯାଇଛି ସମ୍ପୂର୍ଣ୍ଣ କାର। ଏ ଦୃଶ୍ୟ ରାଜଧାନୀର ନୂଆପଲ୍ଲୀ ଥାନା ନିକଟ ଇସ୍କନ ମନ୍ଦିର ସାମ୍ନାର। ଦିନ ପ୍ରାୟ 1ଟା ବେଳେ ଏହି ଇଣ୍ଡିଗୋ କାର ଖଣ୍ଡଗିରିରୁ କଟକ ଅଭିମୁଖେ ଯାଉଥିଲା। ତେବେ ଠିକ୍ ଇସ୍କନ ମନ୍ଦିର ନିକଟରେ କାର ଇଞ୍ଜିନ୍ରୁ ଧୂଆଁ ବାହାରୁଥିବାରୁ ଦେଖିଥିଲେ ଚାଳକ। ପରେ ସେ ତୁରନ୍ତ ରାସ୍ତା ଉପରେ କାର ରଖିଦେଇଥିଲେ। ଆଉ ତାପରେ ଆଖି ପିଛୁଳାକେ କାରଟି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା।
ସିଆଡ଼ୁ ଆସୁଥିଲୁ, ସଡ଼ନ୍ ଷ୍ଟାର୍ଟଟା ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ଦେଖିଲା ବେଳକୁ ବନେଟ୍ ସାଇଡ଼ରୁ ଧୂଆଁ ବାହାରୁଛି। ଆମେ ସାଙ୍ଗେ ସାଙ୍ଗେ ଯାଇକି ଟ୍ରାଫିକ୍ କହିଲୁ, ସେ ଫୋନ୍ କଲେ, ତାପରେ ଗାଡ଼ି ନିଆଁ ହେଇଗଲା। ଇଞ୍ଜିନ୍ ଭିତରେ ସର୍ଟ ସର୍କିଟ୍ ଥାଇପାରେ, ଆଉ ତ କିଛି।
ଗାଡ଼ିରେ ସେତେବେଳେ କେତେ ଜଣ ଥିଲେ ଲୋକ?
ଆମେ 2 ଜଣ ଥିଲୁ। ଧୂଆଁ ଯେତେବେଳେ ବାହାରିଲା ବନେଟ୍ ସାଇଡ଼ରୁ, ଆମେ ସେତେବେଳକୁ ବାହାରି ପଡ଼ିଲୁ ଗାଡ଼ି।
କାରରେ ନିଆଁ ଲାଗିବା ଖବର ପାଇ ତୁରନ୍ତ ସ୍ଥାନୀୟ ଟ୍ରାଫିକ୍ ପୋଲିସ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ସେତେବେଳକୁ ଇସ୍କନ ମନ୍ଦିରରୁ ସିଆର୍ପି ଛକ ପର୍ଯ୍ୟନ୍ତ ଜାତୀୟ ରାଜପଥରେ ଜାମ୍ ହୋଇଥିଲା ଟ୍ରାଫିକ୍। ପରେ ଟ୍ରାଫିକ୍ ପରିଚାଳନା ପାଇଁ ନାକେଦମ ହୋଇଥିଲା ପୋଲିସ।
ସେଟା ଆମର ପ୍ରାୟ ହୋପଫୁଲି ମୁଁ ଭାବୁଛି ତାଙ୍କର ୱେରିଂର ପ୍ରୋବ୍ଲେମ୍। ଆଉ ଯେଉଁ ଷ୍ଟାଣ୍ଡାର୍ଡର ୱେରିଂ ହେବା କଥା, ସେମାନେ ବାହାରେ ଯେତେବେଳେ ଖରାପ ହେଉଛି, ବ୍ୟାଟେରୀ ଫ୍ୟାଟେରୀ ଲଗାଉଛନ୍ତି, ସେଇ ସମୟରେ ତାଙ୍କର ଯେଉଁ ଷ୍ଟାଣ୍ଡାର୍ଡର ୱେର୍ ଲଗେଇବା କଥା ତାଠୁ ଟିକେ ଷ୍ଟାଣ୍ଡାର୍ଡ କମ୍ରେ ଲଗାଉଥିବେ ଆଉ।
ତେବେ ରାଜଧାନୀରେ ଏହି ଗୋଟିଏ ଘଟଣା ନୁହେଁ, ଗତ କିଛି ମାସ ଧରି ବାରମ୍ବାର ଏଭଳି ଘଟଣା ଘଟିଛି। ଏହା ପୂର୍ବରୁ 20 ମେ 2017ରେ ସଚିବାଳୟ ମାର୍ଗରେ, 23 ଜୁନରେ ରସୁଲଗଡ଼ରେ ଏବଂ ଅଗଷ୍ଟ 2 ତାରିଖରେ ନାଲକୋ ଛକରେ ମଧ୍ୟ ଏଭଳି ଚଳନ୍ତା କାରରେ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଥିଲା।